ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତେଣୁ 16,000 ଋଷିମୁନିମାନେ ବିହଳିତ ହେଇ ଯେତେବେଳେ ପ୍ରେମ ନିବେଦନ କରିଛନ୍ତି ଭଗବାନ ରାମଙ୍କ ପାଖରେ, ରାମ କହିଲେ, ନା ନା, ଏ ଜନ୍ମରେ ଆଉ ତୁମର ଆସକ୍ତି ମୁଁ ପରିପୂର୍ଣ୍ଣ କରିପାରିବି ନାହିଁ, କାରଣ ମୋର ପତ୍ନୀ ନିକଟରେ ସତ୍ୟ କରିଛି, ଏକ ପତ୍ନୀ ବ୍ରତ ମୋ ଜୀବନର ସର୍ବସ୍ୱ। କୋଉଦିନ ସତ୍ୟ କରିଥିଲେ ମହାପ୍ରଭୁ? ନା, ଯେତେବେଳେ ଭଗବାନ ରାମ ଆଉ ସୀତାଙ୍କର ବାସର ପର୍ବ, ସୀତା ଘର ଭିତରେ କାନ୍ଦୁଛନ୍ତି। ଭଗବାନ ରାମ ଯେତେବେଳେ ପ୍ରବେଶ କଲେ, ଦେଖିଲେ ସୀତା କାନ୍ଦୁଛନ୍ତି। ପଚାରିଲେ, ସୀତେ କାନ୍ଦୁଛ କାହିଁକି? ତଥାପି ସୀତା ନୀରବ ରହିଲେ, କିଛି କହିଲେନି। ଅନ୍ତର୍ୟାମୀ ଭାବଗ୍ରାହୀ ବୁଝିଲେ, କାରଣ ସେ ଅନ୍ତର୍ୟାମୀ ପରା, ଅନ୍ତର କଥା ପାରେ ଜାଣି, ତେଣୁ ମୋ ନାମ ଅନ୍ତର୍ୟାମୀ। ଅନ୍ତର କଥା ବୁଝିଲା ବାଲା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ବୁଝିଗଲେ ସୀତା କାନ୍ଦୁଛନ୍ତି କାହିଁକି। ଆଙ୍କର ବଂଶ ପରମ୍ପରାଗତ ଭାବରେ ଅଛି ଏକ ପତ୍ନୀ ବ୍ରତ, ଇଏ ଅଧିକା ପତ୍ନୀ, ଏକାଧିକ ପତ୍ନୀ ଗ୍ରହଣ କରିବା। ତେଣୁ ଇଏ ଯଦି ମୋତେ ଛାଡ଼ି ଦେଇ ଆଉ ଗୋଟେ ପତ୍ନୀ ଗ୍ରହଣ କରନ୍ତି, ମୁଁ ଏକଥା ସହ୍ୟ କରିପାରିବି ନାହିଁ। ମନସ୍ତାପରେ ବସିଛନ୍ତି, କାରଣ କୌଣସି ସ୍ତ୍ରୀ ଚାହିଁବନି ତା ସ୍ୱାମୀ ଆଉ କାହା ପାଖରେ ବାଣ୍ଟି ହେଇଯାଉ। ଜୀବନର ପ୍ରିୟତମ ସର୍ବସ୍ୱ ବୋଲି, ପ୍ରାଣ ପ୍ରିୟତମ ବୋଲି ଭାବିଛନ୍ତି ଯେତେବେଳେ ଜନକନନ୍ଦିନୀ ସୀତା, ଏ କଥା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଜାଣିଲେ। କହିଲେ, କଥା ଦଉଛି ସୀତେ, ମନେ ରଖ, ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ। ଦେଖନ୍ତୁ କରତାଳି, କେହି ଜଣେ ମୋବାଇଲରେ ଫଟୋଟିଏ ନେଇଯାଉଛି। ମହାପ୍ରଭୁଙ୍କୁ ନିଜ ମୋବାଇଲ ଭିତରେ ସାଉଁଟି ରଖିବ। ଏ ଦିବ୍ୟ ରଥ, ବାସ୍ତବ ରଥ, ବାସ୍ତବ ଚେତନା, ବାସ୍ତବ ମନ, ବାସ୍ତବ ଭାବନା ସବୁକିଛି ଅଙ୍ଗୀକାର କରି ବାସ୍ତବ ଭାବରେ ରଖିଲେ ଆପଣ ବାସ୍ତବ ଲାଭ ମଧ୍ୟ ପାଇବେ। ତେଣୁ ସେଇ ଭାବନା କେତେବେଳେ ଦୁଃଖ ଆସିଲେ ପ୍ରଭୁ ପାଖରେ ଟିକେ ସମର୍ପିତ ହେଇଯିବେ। ଆଲୋଚନା କରୁଥିଲେ ସେ ସମ୍ପର୍କରେ। ତେଣୁ ସୀତାଙ୍କ କଥା ଶୁଣି ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ। କୁଳଦୀପ ଛୁଇଁ ସେଦିନ ଭଗବାନ ରାମ ଶପଥ୍ୟ କରି କହିଲେ, ସୀତେ କଥା ଦଉଛି, ଏ ଜନ୍ମରେ ମୁଁ କେବେ ଆଉ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ସତ୍ୟ ସତ୍ୟ ସତ୍ୟ, ଏ ତନମ ସତ୍ୟ। ଦେଖନ୍ତୁ ପୋଲିସ ପ୍ରଶାସନ ଭାଇମାନେ କେଉଁଭଳି ଭାବରେ ଆନନ୍ଦ ସହକାରେ ରଜ୍ଜୁକୁ ଧାରଣ କରି ରଥକୁ ଗଡ଼େଇ ନେଉଛନ୍ତି। ତାଳଧ୍ୱଜ ରଥ ଯାହା ଧୀରେ ଧୀରେ ଗତିଶୀଳ ପ୍ରକ୍ରିୟାରେ ତୀବ୍ରତର ଭାବରେ ଚାଲିଛନ୍ତି। ବଡ଼ ଭାଇ ଆଗରେ ଯାଉଛନ୍ତି, ମଝିରେ ଆସିବ ଭଉଣୀ, ସାନରେ ପଛରେ ସଭା ପଛରେ ଆସିବ କାଳିଆ ସାଆନ୍ତ। ନିଜେ ଝୁଲି ଝୁଲି, ଢଳି ଢଳି, ନାଚି ନାଚି, ହଲି ହଲି, କେତେ ଧୀର ମନ୍ଥର ଗତିରେ। କାଲିଠାରୁ କେତେ ଅଝଟ କରୁଛି, କେତେ ରୁଷୁଛି, ଏ ମନୁଆ ଠାକୁର ତାକୁ ମନେଇ ପାରିଲେ ହେଲା। ଇଏ ହେଉଛନ୍ତି ମାଙ୍କର ଏଇ ଦିବ୍ୟ ରଥ, ଯୋଉ ଦିବ୍ୟ ରଥ ଗୋଟେ ସର୍ବତନ୍ତ୍ର ବା ସ୍ୱତନ୍ତ୍ର ଭାବରେ ବିରାଜମାନ କରିଥାନ୍ତି। ଏ ରଥ ସମ୍ପର୍କରେ ଆପଣମାନେ ତ ଅନେକ କଥା ଶ୍ରବଣ କରି ସାରିଛନ୍ତି, ତଥାପି ଏହି ରଥ ଯୋଉଟା 711 ଖଣ୍ଡ କାଠରେ ସଂଯୋଜିତ ହେଇଥାଏ ଏ ରଥରେ, ଏବଂ ୟାଙ୍କର ଗର୍ଭାଧୀଶ୍ୱରୀ ହେଉଛନ୍ତି ଶକ୍ତି, ସପତା, ଜୟା, ବିଜୟା, ଘୋରା, ଅଘୋରା, ସୁଖମା, ଜ୍ଞାନୀ। ଆଉ ଋଷିପଟାରେ ଏଇ ମାଙ୍କର ଦିବ୍ୟ ରଥର ଋଷିପଟାରେ ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁକ ଏମାନେ ସବୁ ବିରାଜମାନ କରିଛନ୍ତି। ଆଉ ରଥର ଶକ୍ତି ହେଲେ ସାକ୍ଷାତ ସୁଦର୍ଶନ। ଆଗ ସୁଦର୍ଶନକୁ ପଠେଇ ଦିଆଗଲା, ଯା ଯା ଯା, ଭଉଣୀକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ସୁଦର୍ଶନ ମହାଜ୍ୱଳ ଦୀପ୍ତିକାନ୍ତି ନଭପ୍ରଭ, ଦୀପ୍ତିକାନ୍ତିର ଆଭାକୁ ସ୍ୱୀକାର କରି ଦେଖନ୍ତୁ ଚତୁ ଅଶ୍ୱ ସେମାନେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି ମହାପ୍ରଭୁଙ୍କୁ ଧାରଣ କରି ତାଙ୍କର ଜୀବନ ଆଜି ଧନ୍ୟ ହେଇଯାଉଛନ୍ତି। ଶଙ୍ଖ, ବଳାହକ, ଶ୍ୱେତ ଆଉ ହରିଦାସ୍ୱ, ଇଏ ଚାରି ଅଶ୍ୱ ଧବଳ ବର୍ଣ୍ଣ, ଯାହାଙ୍କର ରୂପର ପଟାନ୍ତର ନାହିଁ। ଇଏ ପ୍ରକୃତ ଚାରି ଅଶ୍ୱ ନୁହନ୍ତି, ଇଏ ଚାରି ତତ୍ତ୍ୱର ପ୍ରତୀକ। ଆପଣ ପଚାରିବେ କଣ ତତ୍ତ୍ୱ? ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରଦାନକାରୀ ଚତୁଃ ଅଶ୍ୱ। ଖାଲି ସେତିକି ଚାରି ନୁହଁ, ଆଉ ଚାରି କଣ? ନା ଚାରି ବେଦର ପ୍ରତୀକ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ଏ ଅଶ୍ୱ ଚାରି ବେଦର ପ୍ରତୀକ। ଆଉ କଣ ଚାରି? ନା ଚାରିଟା ଦିଗ ଆମେ କହିବା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଇଏ ଚାରି ଦିଗ ବା ଚତୁଃ ଦିଗ। ଦିଗ ତ 10ଟା, ତଥାପି ଚାରି ଦିଗକୁ ଆମେ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଥାଉ। ଇଏ କହନ୍ତି ତତେ ଚାରିଆଡୁ ମାରି ବସିଲେ।
ଆପଣ ଯଦି ଏ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବେ, ଚାରି ଆଗରୁ ବା ଚାରିପାଖରୁ ଆସୁଥିବା ସମସ୍ତ ବିପଦ, ସମସ୍ତ କଳ୍ମଷ, ସମସ୍ତ ଦୁଃଖ ତାହା ମଧ୍ୟ ଦୂରୀଭୂତ ହେଇଯିବ। ତେଣୁ ଅଶ୍ୱଚାରୀ ନିଜର ଭାବାବେଗ ଭିତରେ ମହାପ୍ରଭୁଙ୍କୁ ବାନ୍ଧି ନେଉଛନ୍ତି। ଧୀରେ ଧୀରେ ଧୀର ମନ୍ଥର ଗତିରେ କାଳିଆ ସାଆନ୍ତ ତାଙ୍କର ତୀବ୍ର ଲୀଳାକୁ ପ୍ରଜ୍ୱଲ୍ୟ କରି ଚାଲିଛନ୍ତି। ଯାହାଙ୍କର ଚନ୍ଦ୍ରାତପ ଆପଣମାନେ ଦେଖୁଛନ୍ତି, କନକ ମୁଣ୍ଡାଇ ରଥାଧୀଶ୍ୱର ଶିବ ଆଉ ବିରଞ୍ଚି ଯାହାଙ୍କ ନିକଟରେ ରହିଛନ୍ତି। ରଥାଧାର ହେଲେ ସାକ୍ଷାତ ଭୈରବୀ, ଯାହାଙ୍କର ପତାକା ତ୍ରୈଲୋକ୍ୟ ମୋହିନୀ, ତିନି ଭୁବନକୁ ମୋହିବାର ସମର୍ଥ ଯିଏ, ସେ ହେଉଛନ୍ତି ତ୍ରୈଲୋକ୍ୟ ମୋହିନୀ, ଯାହାଙ୍କର ପତାକାରେ ଅଗ୍ରଭାଗରେ ବା ଧ୍ୱଜା ସ୍ୱରୂପ ବିରାଜମାନ କରୁଛନ୍ତି। ଏପଟେ ଦେଖନ୍ତୁ, ଲକ୍ଷ ଲକ୍ଷ ନର ନାରୀ ଚାଲୁଛନ୍ତି ଧୀରେ ଧୀରେ, ଭାବୁଛନ୍ତି ମନେ ମନେ କାଳିଆ ପାଇଁ, ଭାବୁଛନ୍ତି ମନରେ, ଆରେ କାଳିଆ ପାଇଁ ଆମେ ଦୌଡ଼ି ଆସିଛେ, ଧୀରେ ଧୀରେ ଯିବା, କ୍ଷିପ୍ର ବେଗରେ ଯିବାନି, ଆଉ ଟିକେ ରଥ ରହିଯା, ଟିକେ ଛୁଇଁଦେବୁ, ଆମର ସେତିକି ସୌଭାଗ୍ୟ ମିଳିବ, ଆଉ ଟିକେ ରହିଯା। ଏମିତି ଧୀର ମନ୍ଥର ଗତିରେ ଭକ୍ତମାନଙ୍କର ଆବେଗ ମଧ୍ୟ, ମହାପ୍ରଭୁ କିଛି କ୍ଷଣ ରହନ୍ତୁ, ଆମେ ସନ୍ଦର୍ଶନ କରିବୁ। କାରଣ ଶାସ୍ତ୍ର କୁହେ, ରଥରେ ଥିବା ଭଗବାନଙ୍କୁ ଦର୍ଶନ କଲେ କୋଟି ଜନ୍ମାର୍ଜିତଂ ପାପ ତତ୍କ୍ଷଣାତ ପାପ ମୁଚ୍ୟତେ। ଗୋଟିଏ ଜନ୍ମର ପାତକ ଲାଘବ ହେଇଯାଏ। ଗୋଟିଏ ପାର୍ଶ୍ୱରେ ନାଲି ରଙ୍ଗ, ଆଉ ଗୋଟିଏ ପାର୍ଶ୍ୱରେ କଳା ରଙ୍ଗ, ଇଏ ଉଭୟର ବେଢ଼ନ ଭିତରେ ମା ଜଗଜ୍ଜନନୀ ବିରାଜମାନ କରିଛନ୍ତି, ଯାହାଙ୍କର ଅଶ୍ୱ ରୋଚିକା, ମୋଚିକା, ଜିତା ଆଉ ଅପରାଜିତା, ଇଏ ଚାରି ଅଶ୍ୱ ଯାହାଙ୍କର ସଂଯୋଜିତ। ନାଗ ହେଲେ ସାକ୍ଷାତ ଚନ୍ଦ୍ରଚୂଡ଼, ରଜ୍ଜୁ ହିସାବରେ ଅଛନ୍ତି, ଚନ୍ଦ୍ରଚୂଡ଼ରେ ବିରାଜମାନ କରିଛନ୍ତି ମା। ଏବଂ ଯାହାର ଆବରଣ ହେଉଛନ୍ତି କୃଷ୍ଣ ଆଉ ଲୋହିତ ବର୍ଣ୍ଣ। ଏବଂ ସାରଥୀ କିଏ ନା ସାକ୍ଷାତ ଅର୍ଜୁନ, ଯିଏ ଅର୍ଜୁନ ନିଜେ ହେଉଛନ୍ତି ସାରଥୀ। ପାର୍ଶ୍ୱ ଦେବୀ ହେଉଛନ୍ତି ୟାଙ୍କର ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବାରାହୀ, କାତ୍ୟାୟନୀ, ଜୟଦୁର୍ଗା ଆଉ କାଳୀ। ତେଣୁ ଇଏ ସବୁ ଦେବତା ମାନେ ଅଛନ୍ତି। ଆମେ ଯୁଗେ ଯୁଗେ ଯଦି ବିଚାର କରିବା, ମହାପ୍ରଭୁ ପ୍ରତ୍ୟେକ ଯୁଗରେ ଲୀଳାମୟ ପୁରୁଷୋତ୍ତମ ତାଙ୍କର ଲୀଳାକୁ ସମ୍ପାଦନ କରିଛନ୍ତି। କାରଣ ଈଶ୍ୱର ଏଇ ପ୍ରାଚୀନ ଦେବତାଙ୍କର ଆବିର୍ଭାବ ବା ବିଶ୍ୱର ସର୍ବପ୍ରାଚୀନତମ ଦେବତା ହିସାବରେ ଆମେ ଯଦି ଗ୍ରହଣ କରିବା, ଆମର ଏଇ ଯେଉଁ ଆବିର୍ଭାବ ଆଉ ସ୍ୱରୂପର ଉପାସନା, ଧର୍ମ, ଦର୍ଶନ, ତତ୍ତ୍ୱ, ଲୀଳା ସମ୍ପର୍କରେ ଆମ ଭିତରେ ଅଗଣିତ ଜ୍ଞାନୀ, ପଣ୍ଡିତ, ସାଧୁ ସନ୍ଥ, ଦାର୍ଶନିକ, ସମାଲୋଚକ ସେମାନଙ୍କ ବିଚାରଧାରା ଉପସ୍ଥାପନ କରିଥିଲେ। ତଥାପି ତାଙ୍କର ମହିମା ରହସ୍ୟମୟ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ। କିଏ ବା ବୁଝିପାରିବ ଏ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ବା ଦିବ୍ୟ ଆବିର୍ଭାବର କଥା? କୁହାଯାଏ ପୁରୁଷୋତ୍ତମ ଜଗନ୍ନାଥଙ୍କର ଆଦ୍ୟ ସ୍ୱରୂପ ଏ ମହାଦାରୁ ବା ପ୍ରାକ ବୈଦିକ ଯୁଗରୁ ଯେତେବେଳେ ପୂର୍ବ ମହୋଦଧି ତଟରେ ମହାଦାରୁ ଉପାସନାକୁ ଲକ୍ଷ୍ୟ କରି ବୈଦିକ ଆର୍ଯ୍ୟ ପ୍ରଚେତା ବୃନ୍ଦ ତାକୁ ପାଇଥିଲେ ଏବଂ ବ୍ୟକ୍ତ କରିଥିଲେ, ଅଦ୍ୟୌ ଯଦ୍ଦାର ପ୍ଲବତେ ସିନ୍ଧୁ ପାରେ ପୁରୁଷୋତ୍ତମ ତଦାରସ୍ୟ ଦୁର୍ଲଭ ତେନ ଗଚ୍ଛଂ ପରସ୍ତରಂ ବୋଲି ଯାହାକୁ ଆପଣମାନଙ୍କର ଋଗ୍ବେଦରେ ବର୍ଣ୍ଣନା କରାଯାଇଛନ୍ତି। ଏହି ମନ୍ତ୍ରଟିକୁ ଭିନ୍ନ ଭିନ୍ନ ଭାଷ୍ୟକାରମାନେ ଆପଣା ଆପଣା ଦୃଷ୍ଟିରେ ବ୍ୟାଖ୍ୟା କରୁଛନ୍ତି ଏବଂ ବିଭିନ୍ନ ତାତ୍ତ୍ୱିକ ବିଶ୍ଳେଷଣ ଭିତରେ ଏଇ କେବଳ ଏଇ ଗୋଟିଏ ଶ୍ଲୋକର ବିବିଧ ଆଲୋଚନା ମଧ୍ୟ ଆମେ ଦେଖାଯାଉଛନ୍ତି। କିନ୍ତୁ ଯଦି ବୈଦିକ କାଳର ଭାରତରେ ଆର୍ଯ୍ୟ ଆଉ ଦ୍ରାବିଡ଼ ଏ ଦୁଇଟି ସଭ୍ୟତାର ପରିପ୍ରକାଶ ଘଟିଥିଲା। ଏହି ଦ୍ରାବିଡ଼ ଗୋଷ୍ଠୀଙ୍କ ଦ୍ୱାରା ପୂର୍ବ ମହୋଦଧି ତଟରେ ଆରମ୍ଭ ହୋଇଥିଲା ଏକ ବିଶାଳ କାୟ ଚତୁଶାଖାଯୁକ୍ତ ମହାଦାରୁର ଉପାସନା। ଏହି ଦାରୁକୁ ଲକ୍ଷ୍ୟ କରି ଏହି ମନ୍ତ୍ରଟି ଉଲ୍ଲେଖିତ କରାଯାଇଛନ୍ତି ବୋଲି ଐତିହାସିକମାନେ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। ହୁଏତ ବିଭିନ୍ନ ମୁନୀନାଂ ବିଭିନ୍ନାଶ୍ଚ ମତ, କିନ୍ତୁ ଏହା ଐତିହାସିକ କିମ୍ବଦନ୍ତୀର କଥା। ଦେଖନ୍ତୁ, ବର୍ଷା ବୋଧେ ବନ୍ଦ ହେଇଯାଇଛି, ତେଣୁ ପ୍ରଶାସନ ତରଫରୁ ଏତେ ଜନତାମାନେ ଏକତ୍ରୀକରଣ ଯେଉଁଠି ହେଇଛନ୍ତି, ଗରମ ହେଉଥିବ, ତେଣୁ ତାଙ୍କର ଶ୍ରମକୁ ଲାଘବ କରିବା ପାଇଁ ଇଏ ଜଳସେଚନର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁନ୍ଦର ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦିବ୍ୟ ରଥଯାତ୍ରାକୁ ଉପଲବ୍ଧି କରୁଛନ୍ତି ଏବଂ ଆନନ୍ଦରେ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ଆଜି ବଡ଼ଦାଣ୍ଡ, ପୈତ୍ରୀ ବଡ଼ଦାଣ୍ଡରେ ଆଜି ସମସ୍ତେ ଏକତ୍ରିତ ହେଇଯାଇଛନ୍ତି।
ନିଶ୍ଚିତ ଭାବରେ ପଣ୍ଡିତ ଅଭିରାମ ଶତପଥୀ, ସୁନ୍ଦର ଭାବରେ ଆପଣ କହୁଥିଲେ ଯେ କିଭଳି ଭାବରେ ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇଛି ଏବଂ ରଥଯାତ୍ରାର ଇଏ ଦ୍ୱିତୀୟ ଦିନରେ କିଭଳି ଭାବରେ ମହାପ୍ରଭୁ ଅଟକି ଯାଇଥିଲେ ନିଜର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଏବଂ ସେଇ ଭକ୍ତଟିଏ ଛୁଟି ଆସିଛି ବଡ଼ଦାଣ୍ଡକୁ ମହାପ୍ରଭୁଙ୍କୁ, ରଥାରୂଢ଼ ଠାକୁରଙ୍କୁ ଦର୍ଶନ ଦେବା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.